Guys, welcome to another video. ଏହି ଭିଡ଼ିଓରେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ଏବଂ ପରିସୀମା କିପରି ନିର୍ଣ୍ଣୟ କରିବା। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 4 ସେମି ଏବଂ ଏହାର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କରିବା। ଏହାର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ବର୍ଗକ୍ଷେତ୍ର କାହାକୁ କୁହାଯାଏ, ବାହୁ, କ୍ଷେତ୍ରଫଳ, କର୍ଣ୍ଣ ଓ ପରିସୀମା କାହାକୁ କୁହାଯାଏ, ଚାଲନ୍ତୁ ଦେଖିନେବା। ବର୍ଗକ୍ଷେତ୍ର କହିଲେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ ସମକୋଣ, ତାହାକୁ ବର୍ଗକ୍ଷେତ୍ର କୁହାଯାଏ। ଉଦାହରଣ ସ୍ୱରୂପ ABCD ବର୍ଗକ୍ଷେତ୍ରରେ AB ବାହୁର ଦୈର୍ଘ୍ୟ ଯେତିକି, BC, AC ଏବଂ CD ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ ଅଥବା 90 ଡିଗ୍ରୀ ହୋଇଥାଏ, ତାହାକୁ ଆମେ ବର୍ଗକ୍ଷେତ୍ର ବୋଲି କହିଥାଉ। ଏହି ABCD ବର୍ଗକ୍ଷେତ୍ରରେ AB ହେଉଛି ଗୋଟିଏ ବାହୁ, BC ହେଉଛି ଗୋଟିଏ ବାହୁ, CD ହେଉଛି ଗୋଟିଏ ବାହୁ ଏବଂ AD ହେଉଛି ଗୋଟିଏ ବାହୁ। କ୍ଷେତ୍ରଫଳ କାହାକୁ କୁହାଯାଏ ନା ABCD ର ଭିତର ଅଂଶଟିକୁ, ଏହି ବର୍ଗକ୍ଷେତ୍ରର ଭିତର ଅଂଶଟିକୁ କ୍ଷେତ୍ରଫଳ କୁହାଯାଏ। କର୍ଣ୍ଣ କାହାକୁ କୁହାଯାଏ ନା ଏ ଏବଂ ସି କୁ ଗୋଟିଏ କର୍ଣ୍ଣ, ବି ଏବଂ ଡି ହେଉଛି ଅନ୍ୟ ଗୋଟିଏ କର୍ଣ୍ଣ। ପରିସୀମା କାହାକୁ କୁହାଯାଏ? AB, BC, CD ଏବଂ AD ର ବାହାର ପାର୍ଶ୍ୱଟିକୁ ପରିସୀମା ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ରଟି ହେଉଛି ବାହୁ ଗୁଣନ ବାହୁ। ବା ବାହୁର ସ୍କୋୟାର। କାହିଁକି ନା ବାହୁ ଗୁଣନ ବାହୁ, ଉଦାହରଣ ସ୍ୱରୂପ A into A is equal to A square। ସେହିପରି ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର ମଧ୍ୟ ଏହାକୁ କହିପାରିବା। ଏଠାରେ ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିଦେଲେ ବାହୁର ସ୍କୋୟାର। ଯଦି କର୍ଣ୍ଣ ଦତ୍ତ ଥିବ ତେବେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଅଥବା ହାଫ୍ ଇଣ୍ଟୁ କର୍ଣ୍ଣର ସ୍କୋୟାର। ପରିସୀମା କିପରି ନିର୍ଣ୍ଣୟ କରିବା? 4 ଗୁଣନ ଗୋଟିଏ ବାହୁ, ଏହା ହେଉଛି ପରିସୀମା। ଯଦି ବି ବର୍ଗକ୍ଷେତ୍ରରେ ବାହୁ ଦତ୍ତ ଥିବ, କର୍ଣ୍ଣ କିପରି ନିର୍ଣ୍ଣୟ କରିବା? କର୍ଣ୍ଣର ସୂତ୍ର ହେଉଛି √2 ଇଣ୍ଟୁ ବାହୁ। ବାହୁରେ √2 ଗୁଣନ କଲେ କର୍ଣ୍ଣ ନିର୍ଣ୍ଣୟ କରିବା। ଯଦି କର୍ଣ୍ଣ ଦତ୍ତ ଥିବ ତେବେ ବାହୁ କିପରି ନିର୍ଣ୍ଣୟ କରିବା? ବାହୁ ହେଉଛି କର୍ଣ୍ଣ ବାଇ √2। ଏହା ହେଉଛି ଆପଣମାନଙ୍କର ଫର୍ମୁଲା। ତେବେ ଚାଲନ୍ତୁ ଉଦାହରଣ ନେଇ କରିନେବା। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଦୈର୍ଘ୍ୟ 4 ସେମି ହେଲେ କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କରିବା। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ 4 ସେମି। ଏହାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସମାନେ ବାହୁ ର ସ୍କୋୟାର। ବାହୁ ଏଠାରେ କିଏ ନା 4 ସେମି ହେଉଛି ଆପଣଙ୍କର ବାହୁ, 4ର ସ୍କୋୟାର ଅଥବା 4 ଇଣ୍ଟୁ 4 ମଧ୍ୟ ଲେଖିପାରିବେ। 16 ସେମି। କ୍ଷେତ୍ରଫଳରେ ଯେଉଁ ଚିହ୍ନ ଥିବ ତାହାର ସ୍କୋୟାର ଦିଆଯିବ। ସେମି ଥିଲେ ସେମିର ସ୍କୋୟାର, ଯଦି ମିଟର ଥିବ ତେବେ ମିଟର ମଧ୍ୟ ସ୍କୋୟାର। ଚାଲନ୍ତୁ ଦେଖିବା ଏହାର ପରିସୀମା କେତେ। ପରିସୀମା ହେଉଛି 4 ଇଣ୍ଟୁ ବାହୁ। 4 ଇଣ୍ଟୁ ବାହୁ ହେଉଛି 4 ସେମି, 4 ଚଉ 16 ସେମି। ଏହା ହେଉଛି ଆପଣଙ୍କର ଉତ୍ତର। ଏହା ତ ଥିଲା ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କରିବା। ଯଦି ପରିସୀମା ଦତ୍ତ ଥିବ ତେବେ କ୍ଷେତ୍ରଫଳ ଓ ବାହୁ କିପରି ନିର୍ଣ୍ଣୟ କରିବା, ଚାଲନ୍ତୁ ଦେଖିନେବା। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ସେମି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠାରେ ପରିସୀମା ଦତ୍ତ ଅଛି। ଆମେ ଏଠାରେ କ୍ଷେତ୍ରଫଳ ଓ ବାହୁଟିକୁ ନିର୍ଣ୍ଣୟ କରିବା। ତେବେ ଚାଲନ୍ତୁ ଲେଖିନେବା। ପ୍ରଶ୍ନ ଅନୁସାରେ ବର୍ଗକ୍ଷେତ୍ରର ପରିସୀମା ସମାନେ 48 ସେମି। ପରିସୀମାର ସୂତ୍ର କ'ଣ ନା ପରିସୀମାର ସୂତ୍ର ହେଉଛି 4 ଇଣ୍ଟୁ ବାହୁ। ଏଇ 4 ଇଣ୍ଟୁ ବାହୁର ମୂଲ୍ୟ କେତେ ନା ଏଠାରେ 48 ସେମି ହେଉଛି ଆମର ପରିସୀମା। ତେବେ 4 ଇଣ୍ଟୁ ବାହୁ ସମାନେ 48। 4ରେ ଏଠାରେ ଗୁଣନ କରାଯାଇଛି, ସମାନ ଚିହ୍ନର ଆର ପଟକୁ ଗଲେ ଏହା ହରଣ ହୋଇଯିବ। ବାହୁ ସମାନେ 48 ହରଣ 4। 48କୁ 4 ଦ୍ୱାରା ଭାଗ କଲେ 4 କେ 4, 4 ଦୁଗୁଣେ 8, 12 ସେମି ହେଉଛି ଆପଣ ବାହୁର ମୂଲ୍ୟ। ବାହୁ ଏଠାରେ ଆମେ ପାଇଗଲେ 12 ସେମି। ବାହୁର ମୂଲ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର। ବାହୁର ମୂଲ୍ୟ 12, 12 ସ୍କୋୟାର 144। ସଂଖ୍ୟାଧିକ ଛାତ୍ର ଏଠାରେ ଗୋଟିଏ ସାଧାରଣ ଭୁଲଟି କରିବସନ୍ତି, ଏଠାରେ ସଂକେତ ଲେଖନ୍ତି ନାହିଁ। ମୁଁ ଆପଣଙ୍କୁ କହିଥିଲି କ୍ଷେତ୍ରଫଳ ଥିଲେ ଯେଉଁ ଚିହ୍ନ ଥିବ ବା ସେମିର ସଂକେତ ଅଛି, ସେମିର ସ୍କୋୟାର ହୋଇଯିବ। ଏହା ହେଉଛି ଆପଣଙ୍କର ଉତ୍ତର, 144 ସେମି ସ୍କୋୟାର। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ଦ୍ୱାରା ସେୟାର କରିବେ।